ଚାଷୀ କୁଲର ଜିତ ହେଲା।
ତିନି କଳା କୃଷି ଆଇନ ରଦ୍ଦ ହେଲା।
ଚାଷୀ କୁଲର ଜିତ ହେଲା।
ବରଗଡ଼ ଜୟ କିଶାନ ଆନ୍ଦୋଳନ ତରଫରୁ ଦିଲ୍ଲୀରେ ଯେନ୍ ଚାଲିଥିବାର ଦୀର୍ଘ ଏକ ବର୍ଷ ଆନ୍ଦୋଳନର ଯେନ୍ ପ୍ରକାର ନରେନ୍ଦ୍ର ମୋଦି ଅଚାନକ ଗଲା 19 ତାରିଖରେ ସେ ଘୋଷଣା କଲେ, 19 ତାରିଖର ସକାଳେ, ଆଉ ତାରପରେ ଗଲା କାଲି 29 ତାରିଖରେ ତାକେ ପାର୍ଲାମେଣ୍ଟର ଉଭୟ ସେସନରେ ଆଇନକେ ଯେନ୍ ପ୍ରତ୍ୟାହାର କରିଛନ୍, ଏଇଟା ଚାଷୀମାନଙ୍କ ଲାଗି ଗୋଟେ ଐତିହାସିକ ବିଜୟ। ଏତାର ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଦାବି କରୁଛୁଁ, ଯେନ୍ଟା ସଂଯୁକ୍ତ କିଷାନ ମୋର୍ଚ୍ଚା ଆରମ୍ଭରୁ ଦାବି କରୁଛେ, ଏମ୍ଏସ୍ପିକେ ଆଇନଗତ ମାନ୍ୟତା ଦିଅ ବୋଲିକିରି, ଯେନ୍ଟା ନରେନ୍ଦ୍ର ମୋଦି 2011 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୁଜୁରାଟର ଥିଲେ, ସେ ସମୟରେ ସେ ଘୋଷଣା କରିଥିଲେ। ଆମେ ଆମର ଦାବି ନୁହେଁ, ସେ ଆମେ ନରେନ୍ଦ୍ର ମୋଦିଙ୍କର ଦାବିକେ ଆମେ ଦୋହରାଉଛୁ।
ଆଜି ଖୁସି ଲାଗୁଛେ ଇଥିର୍ ଲାଗି ଯେ ଆମର ଚାଷ ବାସ ବହୁତ ବ୍ୟସ୍ତତା ଭିତରେ ଆମେ ଇନ ଗୋଟେ ବିଜୟ ଶୋଭାଯାତ୍ରା କରୁଛୁ ଏବଂ ମୁଁ ଯେତିକି ଚେହେରା ଦେଖୁଛେ ପ୍ରାୟ 15% ଆମର ବାଗିର ବୁଢ଼ା, ବାକି ତାମାନେ 85% ଯୁବକ। ଆମର ତାମାନେ ହୋସ ଅଛେ, ଆପଣମାନଙ୍କର ଜୋଶ ଅଛେ, ଆପଣଙ୍କୁ ନମସ୍କାର। ଯେନ୍ ଦିନ ଅର୍ଡିନାନ୍ସ ଦ୍ୱାରା ମୋଦି ଆଣିଲା, ମୋଦି ଆଇନଟା ଆଣିଲା, ତାର ପୂର୍ବରୁ ନବୀନ ପଟ୍ଟନାୟକ ବି ଅର୍ଡିନାନ୍ସ ଦ୍ୱାରା ବିଲ୍ ଆଣିଛେ। ସେ ସମୟରେ ମୁଇଁ ମନେ ମନେ ଭାବୁଥିଲି ମରଣ କାଲେ ବିପରୀତ ବୁଦ୍ଧି, ଏମାନଙ୍କର ଏମପି ମାନେ ଚାମଚା, ଏମଏଲଏ ମାନେ ଚାମଚା, ଏମାନେ ଅର୍ଡିନାନ୍ସ କରି କରି ବିନା ବିଧାନସଭାରେ ପାସ୍ କରିଦେବେ, ପାର୍ଲାମେଣ୍ଟରେ ପାସ୍ କରିଦେବେ, କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ହଉଛି ବିପଦ। ଇନ୍ଦା ରକମେ ଜହ ଦିନ ନାଇଁ ଯାଏ। କଂସ ମହାରାଜ ବି ମୃତ୍ୟୁ ହେଇଥିଲା, ତୁମର ବି ରାଜନୈତିକ ମୃତ୍ୟୁ ହେବା। ଏବଂ ଏବେ ଗଲା ଅକ୍ଟୋବର 3 ତାରିଖ ଯେତେବେଳେ ମୋଦିର ସରକାର ମନ୍ତ୍ରୀ ତାର ପୁଅ ଯେତେବେଳେ 4-5 ଲୋକ ମାରିଦେଲା ଚାଷୀମାନଙ୍କୁ, ସେ ସମୟରେ ମୋର ମନରେ ଧାରଣା ହେଲା ଶହ ଶହ ଚାଷୀ ମରବାର ଲାଗି ପ୍ରସ୍ତୁତ ଅଛନ୍ ଦିଲ୍ଲୀ ସୀମାରେ ଏବଂ ସରକାର ମାରବାର ଲାଗି ପ୍ରସ୍ତୁତ ଅଛେ। ଏଇଟା ବି ଶୁଭ ସୂଚନା ହେ, ମାନେ ଖତମ।
2020 ଜୁନ ପ୍ରଥମ ସପ୍ତାହରେ କୃଷି କ୍ଷେତ୍ରରେ ସଂସ୍କାର ନାଁରେ ଯେନ୍ ତିନିଟା ଅର୍ଡ଼ିନାନ୍ସ ଜାରି କରାଯାଇଥିଲା, ଆଉ ସେପ୍ଟେମ୍ବର 20 ତାରିଖ ଦିନ ଲୋକସଭା, ରାଜ୍ୟସଭା ଉଭୟ ଜାଗାରେ କରୋନା ମହାମାରୀ ସମୟରେ ଯେନ୍ ତିନିଟା ଆଇନକେ ପାରିତ କରାଯାଇଥିଲା, ସେ ଆଇନକେ କଳା ଆଇନ ବୋଲିକରି ଅଭିହିତ କରି କରି ସର୍ବପ୍ରଥମରେ ପଞ୍ଜାବର କୃଷକମାନେ, ତାରପରେ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ ଆଉ ସାରା ଭାରତର କୃଷକମାନେ ସେ ଆନ୍ଦୋଳନରେ ସାମିଲ ହୋଇକରି ନଭେମ୍ବର 26, 2020ରୁ ଯେନ୍ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଆନ୍ଦୋଳନକେ ଦମନ କରବାର ଲାଗି, ବଦନାମ କରବାର ଲାଗି ନାନା ରକମର ଚେଷ୍ଟା ସତ୍ତ୍ୱେ ଗତକାଲି କେନ୍ଦ୍ରର ମୋଦି ସରକାର ପଛଘୁଞ୍ଚା ଦେଇଛନ୍। କୃଷକମାନଙ୍କର ଆନ୍ଦୋଳନ ସାମ୍ନାରେ ସେ ନତମସ୍ତକ ହୋଇକରି ଗତକାଲି ସଂସଦରେ ପାରିତ ହୋଇଯାଇଛେ ସେ ତିନିଟା କଳା ଆଇନକେ ରଦ୍ଦ କରବାର ଲାଗି। ଇଟା ଗୋଟେ ସ୍ୱାଧୀନୋତ୍ତର ଭାରତର ଇତିହାସରେ ଗୋଟେ ଐତିହାସିକ ଆନ୍ଦୋଳନର ଐତିହାସିକ ବିଜୟ। ଆମେମାନେ ଜୟ କିଷାନ ଆନ୍ଦୋଳନର କର୍ମୀମାନେ ବରଗଡ଼ରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ, ତାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୋଟେ ଅଙ୍ଗ ହିସାବରେ ଇ ଲଢ଼େଇର ଇଟା ଗୋଟେ ବଡ଼ ବିଜୟ ବୋଲିକରି ମନେ କରି କରି ଆଜି ବରଗଡ଼ ସହରରେ ଆମେମାନେ ଗୋଟେ ବିଜୟ ଶୋଭାଯାତ୍ରା ବାହାର କରିଥିଲୁ। ଆଉ ତାର ସାଙ୍ଗେ ସାଙ୍ଗେ ଇ ଆନ୍ଦୋଳନକେ ସାରା ଭାରତର କୃଷକମାନେ ଏବେ ବି ପୂର୍ଣ୍ଣ ବିଜୟ ବୋଲିକରି ଘୋଷଣା ନିହେ କରନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଆସନ୍ତାକାଲି ତାର ବୈଠକରେ ଇ ଯେନ୍ ତିନିଟା କଳା ଆଇନକେ ପ୍ରତ୍ୟାହାର ସାଙ୍ଗେ ସାଙ୍ଗେ ଯେନ୍ ଆଉ ଗୋଟେ ମୂଳ ଦାବି କରି ଆସୁଛେ, ସେଟା ହଉଛେ କୃଷିଜାତ ଦ୍ରବ୍ୟର ଯେନ୍ ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପି ଘୋଷଣା କରାଯାଉଛେ ପ୍ରତିବର୍ଷ 23ଟା ଫସଲର, ସେ ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ମାନ୍ୟତା ଦିଆଯାଉ। ଇ ଯେନ୍ ଦାବି ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଆଉ ସଂସଦର ପ୍ରସ୍ତାବ ସମ୍ପୂର୍ଣ୍ଣ ନୀରବ। ତାର ସାଙ୍ଗେ ସାଙ୍ଗେ ଯେନ୍ 11 ଦଫା ଆଲୋଚନା ହେଲା କେନ୍ଦ୍ର ସରକାରଙ୍କ ସାଙ୍ଗେ ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରତିନିଧିମାନଙ୍କର, ସେ ସମୟରେ ବି କେନ୍ଦ୍ର ସରକାର ଆଉ କେତେଟା ଦାବିକେ ନେଇକରି ସେ ଯେନ୍ ସହମତ ହୋଇଥିଲେ, ଯେନ୍ ବିଜୁଳି ବିଲ୍ 2020 ଆଉ ଯେନ୍ ପୁଆଲ ଜଲାବାର ପ୍ରଦୂଷଣକେ ନେଇକରି ଆଇନକେ କୃଷକକେ ଦଣ୍ଡିତ କରବାର ଆଇନକେ ନେଇକରି ସେ ବିଷୟରେ ସରକାର ଏବେ ବି ଚୁପ୍ ଅଛନ୍। ଇ ପରିସ୍ଥିତିରେ ଇ ଲଢ଼େଇଟା ପୂର୍ଣ୍ଣାଙ୍ଗ ଜିତ ଯେତେବେଲେ ହାସଲ ନିହେ କରେ, ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ ଘୋଷଣା କରବା, ସେ ଘୋଷଣା ଅନୁସାରେ ଲଢ଼େଇକେ ସାରା ଭାରତର କୃଷକମାନେ ଅପେକ୍ଷା କରି କରି ଅଛନ୍ ଆଗକେ ବଢ଼ାବାର ଲାଗି।
ଇ ଲଢ଼େଇରେ 700ରୁ ଉର୍ଦ୍ଧ୍ୱ କୃଷକମାନଙ୍କର ବଳିଦାନ ଗୋଟେ ଛୋଟ ଘଟଣା ନୁହେଁ। ଆଉ ପ୍ରଧାନମନ୍ତ୍ରୀ ମୋଦି ଇ ଆଇନକେ ରଦ୍ଦ କରବାର ଘୋଷଣା କଲା ବେଲକେ ସେ ଯେନ୍ ଦେଶକେ କ୍ଷମା ମାଗଲେ, ଯେନ୍ 700 କୃଷକ ବଳିଦାନ ହୋଇଯାଇଛନ୍, ତାଙ୍କର ମୃତ୍ୟୁ ଘଟିଛି ଆନ୍ଦୋଳନ ସମୟରେ, ସେମାନଙ୍କର ପ୍ରତି ସେ ପଦେ ସୁଦ୍ଧା ଏବେ ତକ ସମବେଦନା ଜ୍ଞାପନ ନିହେ କରନ୍। ଏଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ। ଆଉ ସେ 700ରୁ ଉର୍ଦ୍ଧ୍ୱ କୃଷକ ଯେନ୍ ବଳିଦାନ ଦେଇଛନ୍ ଇ ଆନ୍ଦୋଳନରେ, ଇ ଆନ୍ଦୋଳନଟା ବ୍ୟର୍ଥ ନାଇଁ ଯାଏ। ଇ ଆନ୍ଦୋଳନଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଳିଆ ଜଣେ ଅହଙ୍କାରୀ ଶାସକକେ ନତମସ୍ତକ କରେଇଛେ। ଆଉ ଆଗାମୀ ଦିନରେ କୃଷକମାନଙ୍କର ଆନ୍ଦୋଳନ ଆଉ ବି ଆତ୍ମବିଶ୍ୱାସର ସହିତ ଦୁର୍ବାର ହେବା, ଇ ବିଶ୍ୱାସ ନେଇକରି ଆମେମାନେ ଆଜିର ବିଜୟ ଶୋଭାଯାତ୍ରା ଆଉ ସଂକଳ୍ପ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ବରଗଡ଼ ସହରରେ।